ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଗୁଡ଼୍ ହେଲ୍ଥରେ ଥିବେ। ଚାଲନ୍ତୁ, ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ଏବେ ସେୟାର କରିବି। ବହୁତ ବଢ଼ିଆ ରେସିପି। ସବୁ ଉପାସ ବାରରେ ବହୁତ ଗୁଡ଼ାଏ, ମାନେ ସେ ସାଦା ତରକାରୀ ଖାଇବାକୁ ଟିକେ ଅସୁବିଧା ହୁଏ, କ'ଣ କ'ଣ ଖାଇବ, କ'ଣ ଖାଇବ। ଘରେ ଆଳୁ ଅଛି ଆଉ ଟୋଟାଲ୍ 5-7 ମିନିଟ୍, ଟୋଟାଲ୍ 10 ମିନିଟ୍ ଲାଗିବ। ଦୁଇଟା ଆଳୁ ଖାଲି ଆପଣ ସିଝେଇ ଦେବେ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଧାରେ ସବୁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଏ ଯେଉଁ ସବୁ ମସଲା ମସଲି ନେଲି, ସବୁ ସେଠି ଲେଖା ବି ହେଇଯାଇଛି, ସବୁ ଦିଆହେଇଛି। ସବୁ ଜିରା, ଧନିଆ ଆଉ ଟିକେ ତା ଦେହରେ ଯେଉଁ ପେପର ପାଉଡ଼ର, କଳା ଇଏ କ'ଣ କହୁଛି, ଆମଚୁର ପାଉଡ଼ର, କସୁରୀ ମେଥି ଆଉ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଲୁଣ ଆଉ ଏମିତି ସବୁ ମସଲା ଆଉ ଘିଅରେ ଗୋଟେ ଚାମଚ ଘିଅ ଆଉ ଆଳୁ ସିଝା। ଆଉ ୟା ଦେହରେ କିଛି ଦିଆହେଇନି, ନା ପିଆଜ ରସୁଣ, ନା ଟମାଟୋ, ନା କିଛି ବୋଲି କିଛି ନାହିଁ। ଆପଣମାନେ ଦେଖନ୍ତୁ କେତେ ଜଲ୍ଦି ହେଇଯିବ, 5 ମିନିଟ୍ରେ ହେଇଯିବ। ପରୀକ୍ଷା କରି ଥରେ ଦେଖନ୍ତୁ। ଆଳୁ ସିଝେଇ ଯଦି ରଖିଦେଇଥିବେ ଚୋପା ଛଡ଼େଇକିରି, ଟୋଟାଲ୍ ଏଇଟା 5 ମିନିଟ୍ ଲାଗିବ। ମସଲା ଗୋଳିବାକୁ ମିନିଟିଏ ଲାଗିବ, ଏଇଟା କରିବାକୁ ଆପଣଙ୍କୁ 4-5 ମିନିଟ୍ ଲାଗିବ। କରିକିରି ଥରେ ଦେଖନ୍ତୁ ଆଉ ବହୁତ ଟେଷ୍ଟି ତରକାରୀ। ମୁଁ ପ୍ରାୟ ଉପାସ ବାରରେ ଏଇ ତରକାରୀ କରେ। ଆଉ ସବୁ ବାହାରେ ଏଇସବୁ ତରକାରୀ ଭଣ୍ଡାରରେ ହୁଏ। ପୁରୀ ଆଳୁ ଯେଉଁ କୁହନ୍ତି ନା, ଏଇ ତରକାରୀ ହିଁ ହୁଏ ତା ଦେହରେ। ସବୁ କଖାରୁ ଯେଉଁ କଦ୍ଦୁକି ସବଜି, ଏସବୁ ଏଇଗୁଡ଼ା ସବୁ ହିଁ ହୁଏ। ତେଣୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ଏଇଟା ସେୟାର କରିଦେଉଛି। ମୁଁ ପ୍ରାୟ କରେ। ଫ୍ରେଣ୍ଡସ୍, ଆପଣମାନେ କରିବେ, ୟାକୁ ଖାଇବେ। ଆଉ ସବୁ ଡେସ୍କ୍ରିପସନ୍ ଲେଖା ହେଇଛି। ମସଲା ବେଶୀ କଷିବାର ଦରକାର ବି ନାହିଁ, ୟା ଦେହରେ ସବୁ ମସଲା ମିଶା ହେଇଯାଇଛି। ତାକୁ ଟିକେ ଖାଲି ହାଇ ଫ୍ଲେମ୍ ଗୋଟା ବି ନୁହଁ, ଟିକେ ଖାଲି ମିଡ଼ିୟମ୍ ବା ଲୋ ଫ୍ଲେମ୍ରେ ଟିକେ ଖାଲି ଭାଜିଦେବେ, ନହେଲେ ବେଶୀ ଭାଜିଲେ ପୋଡ଼ି ହେଇଯିବ। ଟିକେ ଖାଲି ଭାଜି ଦେଇକି ସବୁ ମସଲା ମିଶେଇକି ତା ଦେହରେ ଆଳୁଟାକୁ ମିଶେଇ ଦେଇକି, ବେଶୀ ପୁରା ବିନା ଶୁଖାରେ ଏଇଟା କଷି ହେବନି, ଅଳ୍ପ ଟିକେ ଟିକେ ପାଣି ଥିବ ତାକୁ କଷିବେ, ନହେଲେ ମସଲା ପୋଡ଼ିଯିବ। କାରଣ ଆମେ ଗୋଟେ ଚାମଚ ଜମାରୁ ଘିଅ ଦେଇଛେ, ଆଉ ଆ ଦେହରେ ବେଶୀ ଦରକାର ନାହିଁ। ଯେହେତୁ ପିଆଜ ରସୁଣ ଅଦା ନାହିଁ, ଟମାଟୋ, ତେଣୁ ଭାଜିବାକୁ ଦରକାର ନାହିଁ। ମୁଁ ଟିକେ ହିଙ୍ଗ ପକାଇଛି। ଆପଣମାନେ ଯଦି ପସନ୍ଦ ନୁହଁ, ଆପଣମାନେ ସେଇଟା ପକାଇବେନି ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେଉଁ ନୂଆ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବି ବଜେଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରୁଛି, ତା ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ମୁଁ ଆମଚୁର ପାଉଡ଼ର ପକାଇଲି। ଆପଣ ଆମଚୁର ପାଉଡ଼ର ନ ପକାଇ ପାରନ୍ତି, ଟମାଟୋ ପକାଇ ପାରନ୍ତି। କିନ୍ତୁ ମୁଁ ଟମାଟୋ ପକାଇଲିନି। ଆଉ ଟମାଟୋ, ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ତ କିଛି ପକାଇନି। ଏଇଟା ଆମଚୁର ପାଉଡ଼ର ପଡ଼ିକିରି ହିଁ ହୁଏ ଏଇଟା। ଆଉ ଧନିଆ ପତ୍ର, ବିଭିନ୍ନ ପ୍ରକାର ମସଲାରେ କରନ୍ତି। ଏଇ ମସଲାଟା ଭଣ୍ଡାରରେ ହୁଏ। ସବୁ ନର୍ଥରେ ବେଶୀ ଭଣ୍ଡାରରେ ଏଇଗୁଡ଼ା କରନ୍ତି, ମନ୍ଦିର ଫନ୍ଦିରରେ। ତେଣୁ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଉପାସ ବାର ପାଇଁ ବହୁତ ବଢ଼ିଆ ତରକାରୀ ସେୟାର କଲି। ଫ୍ରେଣ୍ଡସ୍, ଆପଣମାନେ କରିକି ଖାଇବେ, ଦେଖିବେ ଆଉ ମୋ ଚ୍ୟାନେଲକୁ ଗୋଟେ ଛୋଟ କମେଣ୍ଟ କରିଦେବେ ଆଉ ଭୁଲିବେନି ଏ ବଢ଼ିଆ ଆଳୁ ତରକାରୀ କେମିତି ହୁଏ। Thank you for watching Fire Food. ବିନା ପିଆଜ ରସୁଣର ଆଳୁ ତରକାରୀ ଉପାସ ବାର ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଜୟ ଜଗନ୍ନାଥ। Thank you, bye, take care.